ବୟ ବୁଦ୍ଧିଆ ସିଂଙ୍କୁ ନେଇ ସସ୍ପେନ୍ସ ଜାରି। ବୁଦ୍ଧିଆ କାହିଁକି ସ୍ପୋର୍ଟସ ହଷ୍ଟେଲ ଛାଡ଼ିଲେ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ କ୍ରୀଡ଼ା ବିଭାଗର ଆଭିମୁଖ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବୁଦ୍ଧିଆ ସ୍ପୋର୍ଟସ ହଷ୍ଟେଲ ଯାଉନଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ଆଜି କ୍ରୀଡ଼ା ବିଭାଗ ଜରୁରୀ ବୈଠକ ଡାକିଥିଲା। ସେପଟେ ବୁଦ୍ଧିଆ ପଢୁଥିବା ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ସେ ମାସେ ପାଇଁ ଛୁଟିରେ ଯାଇଛନ୍ତି।
ସେପ୍ଟେମ୍ବର 21, 2007 ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ ଆସିଲେ ସେତେବେଳର କୁନି ଧାବକ ବୁଦ୍ଧିଆ ସିଂ। ସ୍ପୋର୍ଟସ ହଷ୍ଟେଲରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ତତ୍କାଳୀନ କ୍ରୀଡ଼ା ମନ୍ତ୍ରୀ ଦେବାଶିଷ ନାୟକ ବି କହିଲେ ବୁଦ୍ଧିଆଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ଆମେ ପୁରା ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ଆମେ ତା ପାଇଁ କରାହେଇଛି।
10 ବର୍ଷ ପରେ ବୁଦ୍ଧିଆଙ୍କ ଠାରୁ ଯେମିତି ମୁହଁ ଫେରାଇ ନେଇଛନ୍ତି ରାଜ୍ୟ ସରକାର। ବୁଦ୍ଧିଆ ସ୍ପୋର୍ଟସ ହଷ୍ଟେଲ ଫେରିନଥିବା ନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ ପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ କ୍ରୀଡ଼ା ସଚିବ। ଶୁଣନ୍ତୁ ବୈଠକ ପରେ କ'ଣ କହିଛନ୍ତି ସଚିବ ଶାଶ୍ୱତ ମିଶ୍ର।
ଏଇଠି ସ୍ପୋର୍ଟସ ହଷ୍ଟେଲ ହେଇଛି, ଏଇଟା ଗୋଟେ ଜେଲ୍ ନୁହେଁ ଯେ ପିଲାମାନଙ୍କୁ ଜବରଦସ୍ତି ବନ୍ଦୀ କରିକି ଏଠି ଆମେ ରଖିଛୁ। ଯିଏ ଭାବିବ କି ନାଇଁ ସ୍ପୋର୍ଟସ ହଷ୍ଟେଲରେ ସିଏ ଭଲ ଟ୍ରେନିଂ ପାଇପାରୁନି, ଭଲ ଖାଇବା ପାଇପାରୁନି, ସେ ଯଦି ବାହାରେ କେଉଁଠି ରହିକି ତାକୁ ଲାଗିବ କି ସେ ବେଟର କରିପାରିବ ବୋଲି, ସେମାନେ ଫ୍ରି, ସେମାନେ ଯାଇପାରିବେ।
କ୍ରୀଡ଼ା ସଚିବଙ୍କ ଏହି ମନ୍ତବ୍ୟ ଅନେକ କିଛି ପ୍ରଶ୍ନ ଠିଆ କରିଛି। ପ୍ରଶ୍ନ ନମ୍ବର 1, ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଛାଡ଼ିଲେ ବୁଦ୍ଧିଆ ଯିବେ କୁଆଡ଼େ? ବୁଦ୍ଧିଆ କ'ଣ ସ୍ପୋର୍ଟସ ହଷ୍ଟେଲ ପାଇଁ ବୋଝ? ପ୍ରଶ୍ନ ନମ୍ବର 2, ବୁଦ୍ଧିଆ ସ୍ପୋର୍ଟସ ହଷ୍ଟେଲ ଛାଡ଼ିବା ପଛର କାରଣ କ'ଣ? ପ୍ରଶ୍ନ ନମ୍ବର 3, ବୁଦ୍ଧିଆଙ୍କୁ ସ୍ପୋର୍ଟସ ହଷ୍ଟେଲରେ ଆବଶ୍ୟକ ତାଲିମ ଦିଆଯାଉଥିଲା କି? ପ୍ରଶ୍ନ ନମ୍ବର 4, ବୁଦ୍ଧିଆଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ତାଙ୍କୁ ଉତ୍ସାହିତ କରାଯାଉଥିଲା କି? ପ୍ରଶ୍ନ ନମ୍ବର 5, ବୁଦ୍ଧିଆଙ୍କ ପାଇଁ ବାହାରୁ ଏକ୍ସପର୍ଟଙ୍କୁ ଡକାଯାଇଥିଲା କି କିମ୍ବା ତାଙ୍କୁ ବାହାରକୁ ପଠାଯାଇଥିଲା କି? ଯୁକ୍ତି ଦର୍ଶାଯାଉଛି ଶ୍ରାବଣୀ, ଦ୍ୟୁତି, ଅମିୟଙ୍କ ଭଳି ଆଥଲେଟ୍ ତିଆରି କରିଛି ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ। ହେଲେ ବଡ଼ ପ୍ରଶ୍ନ ହେଉଛି, କଳିଙ୍ଗ ଷ୍ଟାଡିୟମର ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯାଇଛି କି? 6 ବର୍ଷ ତଳୁ ସିନ୍ଥେଟିକ୍ ଟ୍ରାକ୍ ନଷ୍ଟ ହୋଇସାରିଲା ପରେ ବି କାହିଁକି ନୂଆ ଟ୍ରାକ୍ ପଡ଼ିନାହିଁ?
ମୁଁ ବି ନିଜେ ଚିନ୍ତିତ ଯେ ସିଏ ଏଇନା କରିବ କ'ଣ? ଯଦି ହଷ୍ଟେଲ ଛାଡ଼ିଯିବ, ତାର ତ ସବୁ ସରିଗଲା, ସେ କାହା ପାଖେ ଯାଇବ? କାହିଁକିନା ତାର ସେତିକି ସମ୍ବଳ ବି ନାହିଁ ଯେ ସିଏ ଆଗକୁ କେଉଁଠି ଟ୍ରେନିଂ ନେଇପାରିବ। କାହା ପାଖକୁ ଯିବ, କେଉଁଠି ରହିବ, କେଉଁଠି ଟ୍ରେନ୍ ଅପ୍ ହେବ?
ସେପଟେ ବୁଦ୍ଧିଆ ସିଂଙ୍କୁ ନେଇ ସସ୍ପେନ୍ସ ଲାଗି ରହିଛି। ବୁଦ୍ଧିଆ ପଢୁଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ବୁଦ୍ଧିଆ ଏକ ମାସ ଛୁଟିରେ ଯାଇଛନ୍ତି, କିନ୍ତୁ କାରଣ ସ୍ପଷ୍ଟ କରିନାହାନ୍ତି।
25 ତାରିଖ ଦିନ ଗୋଟେ ଆପ୍ଲିକେସନ୍ ଆମକୁ ଦେଇଗଲେ ଯେ ଆମେ ମାସେ ଛୁଟିରେ ଯିବୁ, ଆମ ଦରଖାସ୍ତ ମଞ୍ଜୁର କରାଯାଉ। ସେଥିରେ ମୁଁ ଲେଖିଥିଲି ଯେ କାହିଁକି ତାକୁ ଛୁଟି ଦିଆଯିବ, ମୋ କାରଣ କ'ଣ। ଯେ କ୍ଲାସ୍ ଟିଚର୍ ମାନେ ଚେଷ୍ଟା କଲେ ତା ମାଆକୁ କଣ୍ଟାକ୍ଟ କରିବା ପାଇଁ, ତା ସହିତ ସମ୍ପର୍କ ରଖିବା ପାଇଁ, ତା ମାଆ ସହିତ ସମ୍ପର୍କ ରଖିବା ସମ୍ଭବ ହେଲାନି।
10 ବର୍ଷ ତଳେ 65 କିଲୋମିଟର ଦୌଡ଼ି ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲେ ମାତ୍ର 4 ବର୍ଷର ୱାଣ୍ଡର ବୟ ବୁଦ୍ଧିଆ ସିଂ। ଏବେ ଅନିଶ୍ଚିତତା ଭିତରେ ବୁଦ୍ଧିଆଙ୍କ ଭବିଷ୍ୟତ, ହେଲେ ଏଥିପାଇଁ ଦାୟୀ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।